ରାଜ୍ୟରେ 24 ଘଣ୍ଟାରେ 6118 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 3453 ଏବଂ ଲୋକାଲ କେସ୍ ରହିଛି 2665। ଅନୁଗୁଳରୁ 416, ବାଲେଶ୍ୱରରୁ 195, ବରଗଡ଼ରୁ 164, ଭଦ୍ରକରୁ 228, ବୌଦ୍ଧରୁ 112 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 640, ଦେବଗଡ଼ରୁ 29, ଢେଙ୍କାନାଳରୁ 123 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଜପତିରୁ 30, ଗଞ୍ଜାମରୁ 93, ଜଗତସିଂହପୁରରୁ 218, ଯାଜପୁରରୁ 563, ଝାରସୁଗୁଡ଼ାରୁ 86, କଳାହାଣ୍ଡିରୁ 80, କନ୍ଧମାଳରୁ 143, କେନ୍ଦ୍ରାପଡ଼ାରୁ 227, କେନ୍ଦୁଝରରୁ 155, ଖୋର୍ଦ୍ଧାରୁ 495, କୋରାପୁଟରୁ 180 ଏବଂ ମାଲକାନଗିରିରୁ 107 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।